ପିଲାମାନେ, ମୁଁ ତୁମର ପ୍ରଦୀପ ସାର୍ ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ପାଠ 7। କ'ଣ ପଢ଼ିବା? ପାଠ 7, ମୁନି ଯାଇଥିଲା ହାଟକୁ। ମୁନି ଯାଇଥିଲା ହାଟକୁ। ଦେଖିବା, ମୁନି ହାଟକୁ ଯାଇଥିଲା। ହେଲା, ଦେଖ, ମୁନି ହାଟକୁ ଯାଇଛି କେମିତି। ହାଟରେ ସବୁ କ'ଣ କ'ଣ ବସିଛି ଦେଖ। କଦଳୀ ଆଉ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି, ହାଣ୍ଡି ମାଠିଆ ବିକୁଛନ୍ତି ଆଉ ପଣସ ବିକୁଛନ୍ତି। ଏମିତି ବହୁତ ଅଲଗା ଅଲଗା ଦେଖ, ଡ୍ରେସ୍ ପତ୍ର ବିକ୍ରି ହେଉଛି ଆଉ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ମୁନି ହାଟକୁ ଯାଇଛି। ତୁମେ ବି ହାଟକୁ କେବେ ଯାଇଛ ନା ଯାଇନ? ଯାଇଛ ତ? ତାହେଲେ ଏମିତି ସବୁ ଜିନିଷ ଦେଖିଥିବ। ଆଜିକାଲି ଆହୁରି ଅନେକ ଜିନିଷ ହାଟରେ ବିକ୍ରି ହେଲାଣି, ତୁମେମାନେ ସମସ୍ତେ ଦେଖିଥିବ। ତାହେଲେ ଆମେ ଆଜି ପଢ଼ିବା ମୁନି ହାଟକୁ ଯାଇଥିଲା ବା ମୁନି ଯାଇଥିଲା ହାଟକୁ। ହେଲା, ତାହେଲେ ଯିବା ଦେଖିବା ହାଟକୁ ସେ ଯାଇ କ'ଣ କ'ଣ ଦେଖିଲା, ସେ କ'ଣ କଲା, କିପରି ଗଲା, ଏଇସବୁ ଆମେ ଆଜି ଆଲୋଚନା କରିବା। ହେଲା, ମୁନି 6-7 ବରଷର ଝିଅଟିଏ। ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳପ ଦୂରରେ ହାଟ। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ହେଲା ପିଲାମାନେ, ପାଠ 7, ମୁନି ଯାଇଥିଲା ହାଟକୁ। ମୁନି ଯାଇଥିଲା ହାଟକୁ। ମୁନି 6-7 ବରଷର ଝିଅଟିଏ। ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳପ ଦୂରରେ ହାଟ। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ଆମେ ଦେଖିବା ସେ କ'ଣ ଦେଖିଲା ହାଟରେ। ହେଲା କିରେ? ଆଉ ଥରେ ଦେଖ, ପାଠ 7, ମୁନି ଯାଇଥିଲା ହାଟକୁ। ମୁନି 6-7 ବରଷର ଝିଅଟିଏ, ସେ ତୁମ ବୟସର ଝିଅଟିଏ। ହେଲା, ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳପ ଦୂରରେ ହାଟ। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ହେଲା, ହାଟକୁ ଗଲା, ହାଟରେ ସେ କ'ଣ କ'ଣ ଦେଖିଲା କହିଲି। ସେମାନେ ସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଦେଖିଲା। ହେଲା, ଆମେ ଚାଲ ଆଲୋଚନା କରିବା। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଅଭ୍ୟାସ, ଛବି ଦେଖି ପଢ଼ିବା, କହିବା। କରତ, ହାତ, ତାଳ, କଦଳୀ, ଦା, ଦଉଡ଼ି, ପଣସ, ରସୁଣ। କରତ, ହାତ, ତାଳ, କଦଳୀ, ଦା, ଦଉଡ଼ି, ପଣସ, ରସୁଣ। ବାଇଗଣ, ଛତା, ଛତୁ, ମାଛ। ହେଲା, ବାଇଗଣ, ଛତା, ଛତୁ, ମାଛ। ଆସ ବିନ୍ଦୁ ଆସ ଲେଖିବା। କେତୋଟି ବିନ୍ଦୁ ଅଛି? 1। ଏଠି ଦୁଇଟି ବିନ୍ଦୁ ଅଛି, 2। ଏଠି ତିନୋଟି ବିନ୍ଦୁ ଅଛି, 3। ଏଠି ଚାରୋଟି ବିନ୍ଦୁ ଅଛି, ସେମିତି 4। ପାଞ୍ଚଟି ବିନ୍ଦୁ ଅଛି, 1, 2, 3, 4, 5, 5।
1 2 3 4 5 6, 6, 1 2 3 4 5 6 7। ଏଠି ଏମିତି 4 4 8, ଏଠି ଅଛି 5, ଏଠି 4 ଅଛି, 5 4 9। ହେଲା। ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲାଇବା। ହେଲା, ଛବି ଭିତରେ ଥିବା ଯେଉଁ ଅକ୍ଷର ଅଛି, ଗ ଅଛି ଏଠି, ତା ଚାରିପାଖରେ ଗୋଲ ବୁଲେଇବା। ଗ ଚାରିପଟେ ଆମେ ଗୋଲ ବୁଲେଇଲେ। ସେମିତି କଦଳୀ, ଦ ଚାରିପଟେ ଆମେ ଗୋଲ ବୁଲେଇଲେ। ଯେମିତି ଗୋଲ ବୁଲା ହେଇଛି ସେମିତି ଦେଖ ଗଛ, ଏଠି ହେଇଛି ଗଛ ଅଛି, ଆମେ ଗ ଅଛି, ଗରେ ଗୋଲ ବୁଲେଇଲେ। ହେଲା, ଛରେ ଗୋଲ ବୁଲାଇବା ନାହିଁ, ଏଇଟା ଭୁଲ ଅଛି ପିଲାମାନେ। ହେଲା, ତାପରେ ଛତା, ଆମର ଗ ଅଛି, ଆମେ ଗ ଯେଉଁଠି ଅଛି ସେଇ ଜାଗାରେ ଗୋଲ ବୁଲେଇବା। ହେଲା, ଠିକ୍ ଅଛି। ହେଲା, ଗଧ, ଗ ଜାଗାରେ ଆମେ ଗୋଲ ବୁଲେଇଲେ। ସେମିତି ଗ କେଉଁଠି ଅଛି? ଗପ, ଗରେ ବୁଲେଇଲେ। ବଗ, ଗରେ ଗୋଲ ବୁଲେଇଲେ। ହେଲା, ସେମିତି ଏଠି ଅଛି ଦ, ଦ କେଉଁଠି ଅଛି ଆମେ ଗୋଲ ବୁଲେଇବା। ହେଲା, ଦ ଦାରେ, ଦାରେ ଏଠି ଆମର ଦ ଅଛି, ଗୋଲ ବୁଲେଇବା। ହେଲା, ବଳଦ ଅଛି, ଗୋଲ ବୁଲେଇବା। ହେଲା, ଆଉ ସେମିତି ଆଉ ଗ ନାହିଁ, ଦ ନାହିଁ, ଆଉ ଛଅ, ଛଅ ଯୋଡ଼ି ଅଛି, ଗୋଲ ବୁଲେଇବା। ଛଅରେ ଗୋଲ ବୁଲେଇଲେ ଆମେ। ହେଲା, ଛଅରେ ଆମେ ଗୋଲ ବୁଲେଇଲେ। ସେମିତି ଆମେ ଏଇ ଛଅରେ ଆଜି ଗୋଲ ବୁଲେଇଲେ। ହେଲା, ଏଠି ମଧ୍ୟ ଛଅରେ ଆମେ ଛଅରେ ଗୋଲ ବୁଲାଇବା। ସେମିତି ତାପରେ ଣ ଯୋଡ଼ି ଅଛି, ଗୋଲ ବୁଲେଇବା। ଣ କୋଉଠି ଅଛି ଦେଖିଦେବା। ମାଣ, ଣରେ ଗୋଲ ବୁଲେଇଦେବା। ଚଣା, ଣରେ ଗୋଲ ବୁଲେଇଦେବା। ବଣ, ଣରେ ଗୋଲ ବୁଲେଇଦେବା। ତାପରେ ସେମିତି ତ, ତ ଅଛି, ତ ଯୋଉଠି ଅଛି ସେଠି ଗୋଲ ବୁଲେଇବା। ତାରେ ଆମେ ଗୋଲ ବୁଲେଇଦେବା। ତରେ ଗୋଲ ବୁଲେଇ ଦେବା। ପତର, ତରେ ଗୋଲ ବୁଲେଇ ଦେବା। ହେଲା, ଏମିତି ଏଇଟା ଗଲା ଆମର କେତେ ନମ୍ବର? 3 ନମ୍ବର। ତାପରେ ଆମେ ଆଗକୁ ଯିବା। ଛବି ଦେଖି ପଢ଼ିବା ଓ ଖାଲି ସ୍ଥାନରେ ଲେଖିବା। କଉ, କାଉ, ଏଠି କା ଆମେ ଲେଖିବା। ଅସରପା, ଓ ଲେଖିବା। ସେମିତି ପର ଲେଖା ହେଇଛି, ସେମିତି ପାରା, ରା ଲେଖିବା। ମକା, କା ଲେଖିବା। କାନ, କା ଲେଖିବା। ନାକ, ନା ଲେଖିବା। ହେଲା କିରେ? ତାପରେ ଆମେ ପଢ଼ିବା, ଆଗକୁ ଯିବା। ଆକୁ ଆମେ ପଢ଼ିବା, କ'ଣ କରିବା? ପଢ଼ିବା। ମକା, ଚକା, କକା, କାକର, ଚାକର, ଚାର, ଗାର, ବାର, ଆଚାର, ଆକାର, ଚାଟ, ବାଟ, ନାଟ, ଅକଲ, ନକଲ, ପାନ, କାନ, ନାକ, କାକରା, ଟାକରା। ହେଲା, ଖାଲି ଜାଗା ପୂରଣ କରିବା। 5ଟି ଚଢ଼େଇ, ଏଠି 1 2 3 4 5। ଏଠି ଲେଖିବା ଆମେ କ'ଣ ଲେଖିବା? 5ଟି କଲମ। ଏମିତି ଏଠି କ'ଣ ଲେଖିବା? 1 2 3 4 5 6 7, 7ଟି ବେଲୁନ। 1 2 3 4 5 6 7 8 9। ଏଠି ଲେଖିବା ଆମେ 9ଟି ଫୁଲ। କ'ଣ ଲେଖିବା? 9ଟି ଫୁଲ। ତାପରେ ଏଠି କରିବା 1 2 3 4 5 6 7 8 9, 9ଟି ବାଇଗଣ। ହେଲା, 1 2 3 4 5 6 7। ଏଠି ଲେଖିବା 7ଟି କଲରା। ପିଲାମାନେ, ଆଜି ଏତିକି ରହିବା। ଆମ ଚ୍ୟାନେଲଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମ ସାଙ୍ଗସାଥିମାନଙ୍କ ସହ, ତୁମ ବନ୍ଧୁବାନ୍ଧବମାନଙ୍କ ସହ ଆମ ଭିଡ଼ିଓଟିକୁ ସେୟାର କର। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ। ହେଲା, ରହୁଛି, ଧନ୍ୟବାଦ।